ମା, ବର୍ଷା ହଉଛି, ଯାହା ପକୁଡ଼ି ହଉ ନହେଲେ ବରା ହଉ, ଦିଟା ଛାଣ।
ଛାଣିଦେବା।
ହଁ।
ହଉ, ତମେ ଭେଣ୍ଡି ଗଛ ହାଣୁଥାଅ, ମୁଁ ଯାଉଛି ତମ ପାଇଁ ବରା ଛାଣିବି, ହେଲା?
ହଁ, ହଉ ମା। ଆମେ ପଇସା ପଠଉଛୁ।
ଆଜ୍ଞା, ହେ ଯାଉଛି, କରିଦଉଛି।
ଯା ଯା, ଆମର ପାଇଲାନି।
ବହୁତ ସାରା ଲଙ୍କା ଏଇଠି ପାଚିଗଲାଣି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଅରୁଆ ଚାଉଳରେ ବରା। ଏବେ ପ୍ରଥମେ ଆଳୁକୁ ଭଲ ଭାବରେ ସିଝେଇ ଦେବା। ମୁଁ ଭୁସଙ୍ଗ ପତ୍ରକୁ ବି ଏମିତି ଛୋଟ ଛୋଟ କରି କାଟି ନେଉଛି। ଯେକୌଣସି ବରା କର, ଭୁସଙ୍ଗ ପତ୍ର ପକେଇଦେଲେ ପୁରା ଟେଷ୍ଟ ପୁରା ଦ୍ୱିଗୁଣିତ ହେଇଯାଏ।
ସକାଳେ ଅରୁଆ ଚାଉଳକୁ ପାଣିରେ ଭଲ ଭାବରେ ଭିଜେଇ ଦେଇଥିଲି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଏଥିରେ ସିଝେଇ ରଖିଥିବା ଆଳୁ ଏବେ ଦେଇଦେବା। ଏବେ ଏଥିରେ ମୁଁ ଅଳ୍ପ କିଛି ଗୋଲମରିଚ ଦେଇଦେଉଛି, ଗୋଲମରିଚ ଗୁଣ୍ଡ, ଆଉ କିଛି ଜିରା, ଆଉ କିଛି କଞ୍ଚା ଲଙ୍କା, କିଛି ଭୁସଙ୍ଗ ପତ୍ର, ଆଉ କିଛି ଧନିଆ ପତ୍ର, ଆଉ କିଛି ପିଆଜ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ ଅଳ୍ପ କିଛି ଖାଇବା ସୋଢ଼ା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଏଥିରେ ବରା ପ୍ରସ୍ତୁତ କରିବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ବରା ଛାଣିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।